ନମସ୍କାର ଦର୍ଶକ ବନ୍ଧୁ, ସୁଧୀର ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଧୀର ନ୍ୟୁଜ୍। ଦର୍ଶକ ବନ୍ଧୁ, ଆଜି ରାଜନଗର ବ୍ଲକର ପେଣ୍ଠ କୁରୁଣ୍ଟି ଗ୍ରାମ ମଝି ରାସ୍ତାରେ ଘଟି ଯାଇଛି କିଛି ବଡ଼ ଅଘଟଣ।
ଛୋଟ ଛୁଆଟା ରେ ପ୍ରଭୁ।
ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହିଁବୁ, ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଚାହିଁବୁ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ପଟ୍ଟାମୁଣ୍ଡେଇ ବ୍ଲକରୁ ମାଟିଆ ଗ୍ରାମରୁ ଆସିଥିବା, ବୁଲି ଆସିଥିବା କିଛି ଯୁବକ, ସେଥିରେ ମୋଟ ଯୁବକ ଥିଲେ 5 ଜଣ ଯୁବକ ଥିଲେ।
ଏ ଗାଡି ସବୁ ସାଇଡ କରିଦିଅ ରେ।
ଦର୍ଶକ ବନ୍ଧୁ, ସେ ଆସିଥିଲେ ପେଣ୍ଠ ବେଳାଭୂମିକୁ ବୁଲିବା ପାଇଁ। ଆଉ ଥରେ ଆମେ କହି ରଖିବାକୁ ଚାହିଁବୁ, ପଟ୍ଟାମୁଣ୍ଡାଇ ବ୍ଲକ ମାଟିଆ ଗ୍ରାମରୁ ଆସିଥିବା 5 ଜଣ ଯୁବକ ଦର୍ଶକ ବନ୍ଧୁ ଆସିଥିଲେ ପେଣ୍ଠ ବେଳାଭୂମି ବୁଲିବା ପାଇଁ।
ହଁ, ପିଲା ଅଛନ୍ତି ସାର୍।
କିନ୍ତୁ ସେଥିରେ ଗାଡ଼ି ଚଳାଉଥିବା ଯୁବକ ଜଣେ ଧରିଥିଲେ ପଲସର NS 200 ଯୋଉ ବାଇକ୍ର ମଡେଲ ଥିଲା, ସେ ଅଭାବବଶତଃ ଗୋଟେ ଗଛ ଉପରେ ବାଡ଼େଇ ଦେଇଥିଲେ, ଯାହାଫଳରେ କି ଯୁବକର ଆକ୍ସିଡେଣ୍ଟ ହେଇଯାଇଥିଲା ଏବଂ ଯୁବକର ଡାହାଣ ଗୋଡ଼ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ଚୁରମାର ହେଇଯାଇଥିଲା।
ଛୋଟ ଛୁଆଟା ହେ ପ୍ରଭୁ।
ଏବଂ ଆଉ ଜଣେ ଯୋଉ ଯୁବକ ଥିଲେ, ସେ ଗାଡ଼ିରେ ବସିଥିଲେ, ତାଙ୍କର ମଧ୍ୟ ବହୁତ କିଛି କ୍ଷତି ହେଇଯାଇଥିଲା।
ଏ ଗାଡି ସବୁ ସାଇଡ କରିଦିଅ ରେ।
ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ପହଞ୍ଚିଥିଲା ଓଡ୍ରାଫ ଟିମ୍ ଏବଂ ଯୁବକମାନଙ୍କୁ ଉଦ୍ଧାର କରିଥିଲା ଘଟଣାସ୍ଥଳରୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସମ୍ପୂର୍ଣ୍ଣ ନ୍ୟୁଜ୍। ଦର୍ଶକ ବନ୍ଧୁ, ଆପଣ ଏଇ ଭିଜୁଆଲ ଉପରେ ଥରେ ନଜର ପକାନ୍ତୁ। ଗତକାଲି ଘଟି ଯାଇଥିଲା କିଛି ବଡ଼ ଦୁର୍ଘଟଣା, ଯାହାଫଳରେ କି 2-3 ଜଣଙ୍କର ଜୀବନ ଚାଲି ଯାଇଥିଲା।
ହଁ, ପିଲା ଅଛନ୍ତି ସାର୍।
ତ ଆଜି ମଧ୍ୟ ସେମିତି କିଛି ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକ ପେଣ୍ଠ କୁରୁଣ୍ଟି ରୁ ଯାଉଥିବା ଯୋଉ ରାସ୍ତାଟା ଅଛି ପେଣ୍ଠ କୁରୁଣ୍ଟି ମଝିରେ, ସେଇ ମଝି ରାସ୍ତାରେ ଦର୍ଶକ ବନ୍ଧୁ ଘଟିଛି ପୁଣି ଏକ ଅଭାବନୀୟ ଘଟଣା। ଦର୍ଶକ ବନ୍ଧୁ, କିନ୍ତୁ ଆମେ କହି ରଖିବାକୁ ଚାହିଁବୁ, ଏମିତି ବାରମ୍ବାର ଘଟଣା ଅଘଟଣ ଘଟିବାର କାରଣ କଣ? ହୁଏତ କିଏ ଯୋଉ ଡ୍ରାଇଭର ଡ୍ରାଇଭିଂ କରୁଛନ୍ତି ସେ ମଦ୍ୟପାନ କରୁଥାଇ ପାରନ୍ତି କିମ୍ବା ଅନ୍ୟ କିଛି କାରଣ ଥାଇପାରେ।
ଛୋଟ ଛୁଆଟା ରେ ପ୍ରଭୁ।
ଦର୍ଶକ ବନ୍ଧୁ, ଆମେ ପର୍ଟିକୁଲାରଲି ଜଣକ ଡ୍ରାଇଭରଙ୍କ ନାମ କହୁନାହୁଁ, ଆମେ କହୁଛୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏମିତି ଅଘଟଣ ହେବା ପୂର୍ବରୁ ଆପଣମାନେ ଟିକେ ସଚେତନ ହେଇଯାନ୍ତି।
ଏ ଗାଡି ସବୁ ସାଇଡ କରିଦିଅ ରେ।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ସଚେତନ ନ ହଉଛନ୍ତି ତାହେଲେ ଏମିତି ଅଭାବନୀୟ ଘଟଣା ମଧ୍ୟ ଆପଣଙ୍କ ମାନଙ୍କ ଭାଗ୍ୟରେ ମଧ୍ୟ ହେଇପାରେ। କିନ୍ତୁ ବେଳ ଥାଉ ଆପଣ ସାବଧାନ ହେଇଯାଆନ୍ତୁ। ଏମିତି ବାରମ୍ବାର ଏମିତି ଘଟଣା ଘଟୁଛି ଗଣମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି।
ହଁ, ପିଲା ଅଛନ୍ତି ସାର୍।
ଦର୍ଶକ ବନ୍ଧୁ, ଏମିତି ହବା ପୂର୍ବରୁ ଆପଣମାନେ ସଜାଗ ସଚେତନ ହେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣ ଆସନ୍ତୁ ପେଣ୍ଠ ବେଳାଭୂମି ବୁଲନ୍ତୁ କିମ୍ବା ଯେକୌଣସି ଜାଗାରେ ଆପଣ ବୁଲି ଆପଣ ଆପଣଙ୍କ ମନ ଖୁସି କରନ୍ତୁ। ଦର୍ଶକ ବନ୍ଧୁ, କିନ୍ତୁ ଗାଡ଼ି ଚଳାଉଥିବା ସମୟରେ ଟିକେ ଧ୍ୟାନରେ ଚଳାନ୍ତୁ।
ଛୋଟ ଛୁଆଟା ରେ ପ୍ରଭୁ।
ଯେହେତୁ ଇଏ ଯୁବପିଢ଼ି ଥିଲେ, ହୁଏତ କୌଣସି ସ୍ପିଡ ଚଳାଇଥାଇ ପାରନ୍ତି। ଯେହେତୁ ଆମର ସ୍ଥାନୀୟ ବାସିନ୍ଦା ମାନେ ଆମ ପାଖକୁ ଖବର ଆସିଥିଲା ଯେ ସ୍ଥାନୀୟ ବାସିନ୍ଦା ମାନେ କହିଥିଲେ କି ଟିକେ ସ୍ପିଡ ଗାଡ଼ି ଚଳାଉଥିବାରୁ ସେ କଣ୍ଟ୍ରୋଲ କରିପାରିନଥିଲେ, ଯାହାଦ୍ୱାରା କି ସେ ଗଛରେ ବାଡ଼େଇ ହେଇଯାଇଥିଲେ।
ଏ ଗାଡି ସବୁ ସାଇଡ କରିଦିଅ ରେ।
କିନ୍ତୁ ଗଛରେ ବାଡ଼େଇ ହେଇଯିବା ପରେ ଯୋଉ ଦୁର୍ଘଟଣାଟି ଘଟିଲା, ସେଇ ଦୁର୍ଘଟଣାଟି ଯୁବକର ଜୀବନ ସାରା ମଧ୍ୟ ମନେ ରହିବ। ଦର୍ଶକ ବନ୍ଧୁ, ଆଉ ଏଇ ଯୋଉ ଦୁର୍ଘଟଣା ଘଟିଲା, ସ୍ଥାନୀୟ ବାସିନ୍ଦା ମାନେ ସେମାନେ କଣ ସେଥିରୁ ଶିଖିଲେ ଯେ ଏମିତି ଗାଡ଼ି ଚଳେଇବା ଦ୍ୱାରା ଏମିତି ହିଁ ଅଘଟଣ ଘଟେ।
ହଁ, ପିଲା ଅଛନ୍ତି ସାର୍।
ଦର୍ଶକ ବନ୍ଧୁ, ଏମିତି ଅଭାବନୀୟ ଘଟଣା ବାରମ୍ବାର ଆପଣ ଗଣମାଧ୍ୟମରେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଆମେ ଆଉ ଥରେ ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ ଯେ ଏମିତି ଅଘଟଣ ହେବା ପୂର୍ବରୁ ଆପଣମାନେ ଟିକେ ଧୀର ସ୍ଥିର ହିସାବରେ ଆପଣ ଗାଡ଼ି ଚଳାନ୍ତୁ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସୁଧୀର ନ୍ୟୁଜ୍।
ଛୋଟ ଛୁଆଟା ରେ ପ୍ରଭୁ।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର।
ଏ ଗାଡି ସବୁ ସାଇଡ କରିଦିଅ ରେ।
ଦର୍ଶକ ବନ୍ଧୁ, ଆମେ ଆମର ମୋବାଇଲ ନମ୍ବର, ଆମର ଜିମେଲ ଆଡ୍ରେସ ମଧ୍ୟ ଏଥିରେ ମେନସନ କରି ରଖିଛୁ। ଯଦି ଆପଣଙ୍କ ନିକଟରେ କିଛି ଘଟଣା ଅଘଟଣ ଯେକୌଣସି ପରିସ୍ଥିତି ସୃଷ୍ଟି ହୁଏ ଏବଂ ଆପଣ ଯଦି ଗଣମାଧ୍ୟମରେ କିଛି କହିବାକୁ ଚାହାନ୍ତି କିମ୍ବା ଆପଣଙ୍କର ସମସ୍ୟାକୁ ଗଣମାଧ୍ୟମରେ ଉଠାଇବାକୁ ଚାହାନ୍ତି, ତେବେ ଆପଣମାନେ ଆମର ଡିସପ୍ଲେ ଉପରେ ଦିଆଯାଇଥିବା ଏହି ମୋବାଇଲ ନମ୍ବର, ଯାହାର ନାଁ ହେଉଛି 8971991653, ଏବଂ ଆମର ଜିମେଲ ଆଡ୍ରେସ ହେଉଛି sudhirnewsnetwork@gmail.com।
ହଁ, ପିଲା ଅଛନ୍ତି ସାର୍।
ଦର୍ଶକ ବନ୍ଧୁ, ଆପଣ ଏଥିରେ କଲ୍ କରିପାରିବେ ଏବଂ ମେଲ୍ ମଧ୍ୟ କରିପାରିବେ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟାକୁ ଗଣମାଧ୍ୟମକୁ ଆଣିବାକୁ ଚେଷ୍ଟା କରିବୁ।
ଛୋଟ ଛୁଆଟା ରେ ପ୍ରଭୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସୁଧୀର ନ୍ୟୁଜ୍। ସୁଧୀର ନ୍ୟୁଜ୍ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ଗାଡି ସବୁ ସାଇଡ କରିଦିଅ ରେ।
ଦର୍ଶକ ବନ୍ଧୁ, ଆମେ ଚାହୁଁଛୁ ଆପଣମାନେ ଆମର ୟୁଟ୍ୟୁବ ମାଧ୍ୟମରେ ଯଦି ଆପଣ ଆମର ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ କରନ୍ତୁ ଏବଂ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଏବଂ ଟ୍ୱିଟର, ଲିଙ୍କଡିନ୍ ଯେକୌଣସି ମାଧ୍ୟମରେ ଆପଣ ଦେଖୁଛନ୍ତି, ଆପଣ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଫଲୋ କରନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଖବର ସଠିକ ଟାଇମରେ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ହଁ, ପିଲା ଅଛନ୍ତି ସାର୍।
ଦର୍ଶକ ବନ୍ଧୁ, ମୁଁ ସୁଧୀର ବେହେରା ଏଇ ଖବରକୁ ଏଇଠି ରଖିକି ବିଦାୟ ନେଉଛି ଆପଣମାନଙ୍କଠୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ କିଛି ନୂଆ ଖବରରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ।
ଛୋଟ ଛୁଆଟା, ହେ ପ୍ରଭୁ।
ଏ ଗାଡି ସବୁ ସାଇଡ କରିଦିଅ ରେ।
ହଁ, ପିଲା ଅଛନ୍ତି ସାର୍।
ଚାଲ ଚାଲ, ଗାଡିରେ ବସ ଜଣେ କି।
ଛୋଟ ଛୁଆଟା, ହେ ପ୍ରଭୁ।
ଆଗକୁ ନେଇଯା ଗାଡି।
ଏ ଗାଡି ସବୁ ସାଇଡ କରିଦିଅ ରେ।
ସାଙ୍ଗରେ କିଏ ଅଛନ୍ତି?
ହଁ, ପିଲା ଅଛନ୍ତି ସାର୍।
ଚାଲ ଚାଲ, ଗାଡିରେ ବସ ଜଣେ କି।
ସାଙ୍ଗରେ
ବାଇକରେ କିଏ ଥିଲା?